ଜାନୁଆରୀ 22 ତାରିଖ ପାଇଁ ଏକ ବଡ଼ ଦିନ, କାରଣ ଏହି ଦିନ ହେଉଛି ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ମନ୍ଦିର ଉଦ୍ଘାଟନ ସମାରୋହ ପାଇଁ ଅଯୋଧ୍ୟା ସହରକୁ ନୂଆ ରୂପ ଦିଆଯାଇଛି। ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଭକ୍ତଙ୍କ ମନରେ ଉତ୍କଣ୍ଠା ରହିଥିବା ବେଳେ ପ୍ରତିଦିନ ନୂଆ ନୂଆ ତଥ୍ୟ ସବୁ ହସ୍ତଗତ ହେଉଛି। ସୂଚନା ଅନୁଯାୟୀ, ଗର୍ଭଗୃହରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଗ୍ରହ ସ୍ଥାପନ କରାଯିବ ସତ, ହେଲେ ସେଠାରେ ସ୍ଥାନ ପାଇବେ ନାହିଁ ମା ସୀତା। କାରଣ ରାମଚନ୍ଦ୍ରଙ୍କର ଯେଉଁ ମୂର୍ତ୍ତି ସ୍ଥାନ ପାଇବ, ତାହା ପ୍ରଭୁଙ୍କର ବିବାହ ପୂର୍ବର। ସେହି କାରଣରୁ ମୁଖ୍ୟ ମନ୍ଦିରରେ ସୀତା ମାଙ୍କୁ ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ। ମୁଖ୍ୟ ମନ୍ଦିରର ଲମ୍ବ 300 ଫୁଟ ଏବଂ ଦୈର୍ଘ୍ୟ 235 ଫୁଟ। ମନ୍ଦିର ଶିଖର 261 ଫୁଟ ଉଚ୍ଚ ହେବ। ପରିସରରେ ଯେଉଁ ଗର୍ଭଗୃହରେ ରାମଲଲା ବିରାଜିବେ, ସେଠାରେ ପହଞ୍ଚିବା ପାଇଁ 32ଟି ସିଡ଼ି ଚଢ଼ିବାକୁ ପଡ଼ିବ। ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି ଯେ ପ୍ରାଣ ପ୍ରତିଷ୍ଠା ପରଠାରୁ 48 ଦିନ ପର୍ଯ୍ୟନ୍ତ ନିରନ୍ତର ପୂଜା କରାଯିବ। ଜାନୁଆରୀ 22 ତାରିଖ ମଧ୍ୟାହ୍ନ 12ଟା 28 ମିନିଟ୍ 8 ସେକେଣ୍ଡରେ ଶୁଭ ମୁହୂର୍ତ୍ତ ରହିଛି, ଯାହାକି 12ଟା 30 ମିନିଟ୍ 32 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। କାଶୀର ପଣ୍ଡିତମାନେ ମିଶି ଏହି ଶୁଭ ମୁହୂର୍ତ୍ତର ନିର୍ଣ୍ଣୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।